ସୁନା ରୂପା ଉପରେ ଆମଦାନୀ ଶୁଳ୍କ ବଢ଼ାଇ ଦେଇଛନ୍ତି ସରକାର। ସୁନା ଏବଂ ରୂପା ସହିତ ଗହଣାର ମଧ୍ୟ ଆମଦାନୀ ଶୁଳ୍କ ୬%ରୁ ୧୦%କୁ ବଢ଼ାଯାଇଛି। ଏଥିସହିତ ଦେଖିବା କି ସୁନା ରୂପା ଆମଦାନୀ ଉପରେ କୃଷି ଭିତ୍ତିଭୂମି ଏବଂ ବିକାଶ ସେସ୍ ମଧ୍ୟ ୫% ପଡ଼ିବ। ମାନେ ଏବେ ସୁନା ଆମଦାନୀ ଉପରେ ଆପଣ ୧୫% ଶୁଳ୍କ ଦେବାକୁ ପଡ଼ିବ ଏବଂ ଆଜିଠାରୁ ହିଁ ନୂଆ ଶୁଳ୍କ ଲାଗୁ ହୋଇଛି। ବର୍ଷେ ପର୍ଯ୍ୟନ୍ତ ସୁନା ନ କିଣିବାକୁ ପିଏମ୍ କରିଥିଲେ ଅପିଲ। ବିଶ୍ୱରେ ଯୁଦ୍ଧ ସଙ୍କଟ ତଥା ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ପାଇଁ ସୁନା କିଣାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଥିଲେ ମୋଦି ଏବଂ ଲୋକେ ଯେପରି ସୁନା କିଣାରୁ ଟିକେ ଦୂରରେ ରହିବେ, ସେଥିପାଇଁ ସୁନା ଉପରେ ଆମଦାନୀ ଶୁଳ୍କ ମୋଟାମୋଟି ୧୫% ହେଉଛି। ସୁନା ଦରରେ ଶୁଳ୍କ ଲଗାଯାଇଛି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଅପିଲ କରିଥିଲେ, ଆପଣ ବର୍ଷେ ପର୍ଯ୍ୟନ୍ତ ସୁନା କିଣନ୍ତୁ ନାହିଁ, କାହିଁକିନା ସୁନା କିଣିଲେ ସିଧାସଳଖ ଯାହାର ପ୍ରଭାବ ଦେଖିବା କି ଦେଶର ଅର୍ଥନୀତି ଉପରେ ପଡୁଛି। ଆମେ ସିଧାସଳଖ ବିଦେଶକୁ ମଧ୍ୟ ଆମେ ଦେଉଛୁ। ତ ୟାରି ଭିତରେ ସବୁଠାରୁ ବଡ଼ ପଦକ୍ଷେପ ନିଆଯାଇଛି ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ କହିବା ପରେ ରକେଟ ବେଗରେ ବଢ଼ିଛି ସୁନା ଦର।
ଗୋଲ୍ଡ ଆଉ ସିଲଭରରେ କମ୍ପ୍ଲିଟଲି ଯଦି ବେଶୀ କଷ୍ଟମ ଡ୍ୟୁଟି ସେଟାକୁ ୧୦% ଆଉ AIDC ଆପଣଙ୍କ ଏଗ୍ରିକଲଚର ଡ୍ୟୁଟି ହିସାବରେ ମିଶିକି ପାଖାପାଖି ଆପଣଙ୍କର ୧୫%କୁ ବଢିଛି, ଯୋଉଟାକି ଆଗରୁ ୬% ଥିଲା। ତେଣୁ ଆଗରୁ ଆପଣ ଯଦି ଦେଖିବେ ଯେ ଆମର ଜୁଲାଇ ୨୩, ୨୦୨୪ରେ କଷ୍ଟମ୍ସ ଡ୍ୟୁଟି ଯୋଉଟାକି 15% ଥିଲା, ତାକୁ ୬%କୁ କମ୍ କରାଯାଇଥିଲା, ଯେତେବେଳେ କି ସିଚୁଏସନ ଥିଲା ଯଦି ଗୋଲ୍ଡର ପ୍ରାଇସ୍ ବହୁତ ବଢି ଯାଇଥିଲା ଏବଂ ସେତେବେଳେ ଇକୋନୋମିକ ସିଚୁଏସନ ବେଟର ଥିଲା। ଏଠି ଆପଣ ଯଦି ଦେଖିବେ, ବେସିକ କଷ୍ଟମ୍ସ ଡ୍ୟୁଟି ବଢିବାର ଏସବୁ ରିଜନ ହେଲା ଯେ ଆମର ଇକୋନୋମିକ ସିଚୁଏସନ ଭିତରେ ବର୍ତ୍ତମାନ ଟାଇମରେ ଇରାନ ଆଉ ଇସ୍ରାଏଲ ଆମେରିକା ଆଉ ଯୁଦ୍ଧ ମଧ୍ୟରେ ଆମର ଫରେକ୍ସ ରିଜର୍ଭ, ଯେହେତୁ ଆମର ଫରେକ୍ସ ରିଜର୍ଭ କମି କମି ଯାଇଛି, ଯେହେତୁ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ କିଛି କମିଛି, ଫରେନ୍ ପୋର୍ଟଫୋଲିଓ ଇନଭେଷ୍ଟର ସେମାନେ କିଛି ବାହାରକୁ ନେଇଛନ୍ତି ପଇସା। ତେଣୁ ଆମକୁ ଆମର ଯୋଉ ଫରେକ୍ସ ରିଜର୍ଭକୁ, ଯୋଉଟାକି $700 ବିଲିୟନ ଥିଲା, ସେ ପାଖାପାଖି $690 ବିଲିୟନକୁ ଖସି ଆସିଛି। ତେଣୁ ଆମକୁ ଆମର ଯୋଉ ଟ୍ରେଡ୍ ମ୍ୟାନେଜ କରିବା ପାଇଁ ଆମକୁ ଫରେକ୍ସ ରିଜର୍ଭକୁ ମେଣ୍ଟେନ କରିବା ପାଇଁ ପଡିବ। ସେଥିପାଇଁ ଯୋଉଟାକି ବେସିକ ରିକ୍ୱାରମେଣ୍ଟ ରହିଛି, ଆମର ତେଲ ରହିଲା, ତେଲ ଯେମିତି ହେଲେ ଆମକୁ ଦରକାର, ବଟ୍ ତେଲ ଆମେ କିଛି କମେଇ ପାରିବା, କିନ୍ତୁ ଯେମିତି ହେଲେ ତେଲ ଆମେ ଇମ୍ପୋର୍ଟ କରିବା। ପ୍ଲସ୍ ଅଦର ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ଯୋଉଟା ବି ଆମର ଇଣ୍ଡିଆରେ ନାହିଁ, ତେଣୁ ଆମକୁ ବାହାର କଣ୍ଟ୍ରିରୁ ଇମ୍ପୋର୍ଟ କରିବା ପାଇଁ ପଡିବ। ସେଥିପାଇଁ ଆମକୁ ଫରେକ୍ସ ରିଜର୍ଭ ଦରକାର। ତେଣୁ ସେ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀଙ୍କର ଯୋଉ ନିବେଦନ ଥିଲା ଯେ ଆମେ ବର୍ଷକ ପାଇଁ ଆମେ ସୁନା ନ କିଣିବା ବେଟର, ଆଟଲିଷ୍ଟ ଯେହେତୁ ଆମର ଇକୋନୋମିକ ସିଚୁଏସନ ଭିତରେ ବର୍ତ୍ତମାନ ଖରାପ ସିଚୁଏସନ ଭିତରେ ଚାଲିଛି, ତେଣୁ ସେଥିପାଇଁ ଆମକୁ ମେଣ୍ଟେନ କରିବା ଦରକାର। ଆମେ ଗୋଲ୍ଡ ନ କିଣିଲେ ଆମର ଇକୋନୋମିକୁ ଗୋଟେ ଷ୍ଟ୍ରେନ୍ଥ ମିଳିବ। ତେଣୁ ସେଥିପାଇଁ ଯଦି ଆମେ ନ କିଣିବା, ଦେନ୍ ଆମର $35 ବିଲିୟନ ପାଖାପାଖି ଆମେ ସେଭ୍ କରିପାରିବା ଫରେକ୍ସ ରିଜର୍ଭ। ଆଉ ଗୋଟେ ହେଲା ଯେ ଆମର ଯୋଉ ଏଠି କଣ କରିବା ଯେ ଲୋକମାନଙ୍କ ମଧ୍ୟରେ ଥାଏ ଯେ ବର୍ତ୍ତମାନ ସେଥିପାଇଁ ପ୍ରାଇସ୍ ଆପଣ ଦେଖିବେ ଗୋଲ୍ଡ ଆଉ ସିଲଭରର ପ୍ରାଇସ୍ ଆପଣଙ୍କର ପାଖାପାଖି ଆଜି ବଢି ଯାଇଛି। ଆପଣଙ୍କ ୨୨ କ୍ୟାରେଟ ପାଖାପାଖି ୧,୫୩,୦୦୦ରୁ ୫୪,୦୦୦ ପାଖାପାଖି ପହଞ୍ଚିଛି। ଆପଣଙ୍କର ୨୪ କ୍ୟାରେଟ ପାଖାପାଖି ୧,୪୭,୦୦୦ ପର୍ଯ୍ୟନ୍ତ ପହଞ୍ଚିଛି। ତେଣୁ ଏଥିରେ ଆପଣ କହିବେ ଯେ ଆମେ ଆମ ପାଖରେ ତ ପଇସା ଅଛି, ଆମେ କାହିଁ କିଣିବୁନି? ତେଣୁ ଏଥିରେ ଦେଖନ୍ତୁ, ଆପଣଙ୍କ ପଇସା ଆପଣ କିଣିପାରିବେ, କିନ୍ତୁ ସରକାରଙ୍କର ଏଥିରେ ଗୋଟେ ରିକ୍ୱେଷ୍ଟ ରହିଛି ଯେ ଆମେ ଯେହେତୁ ୟୁନାଇଟେଡ ହେଇକି ଆମେ ଇକୋନୋମିକୁ ମେଣ୍ଟେନ କରିବା ପାଇଁ ହେଲେ, ସଷ୍ଟେନ କରିବା ପାଇଁ ହେଲେ ଆମକୁ ଫରେକ୍ସ ରିଜର୍ଭ ମେଣ୍ଟେନ କରିବା ଦରକାର। ସେଥିପାଇଁ ଆପଣ ଯଦି ନ କିଣିବେ, ଦେନ୍ ଆମର ଫରେକ୍ସ ରିଜର୍ଭ କିଛି ମେଣ୍ଟେନ ହବ। ତେଣୁ ଆପଣ କହିବେ ଯେ ଆମେ ବାହାଘର କେମିତି କରିବୁ, ଆପଣ ବ୍ରତଘର କେମିତି କରିବୁ? ତେଣୁ ତାର ସଲ୍ୟୁସନ ହଉଛି ଯୋଉମାନଙ୍କ ପାଖରେ ଅଛି ଆପଣଙ୍କର ଓଲ୍ଡ ଗୋଲ୍ଡ, ଯୋଉଟା ଆପଣଙ୍କର ପୂର୍ବରୁ ଆପଣ ପୁରୁଣା ଗୋଲ୍ଡ ରଖିଛନ୍ତି, ଯୋଉଟାକି ଓଲ୍ଡ ଡିଜାଇନ ବି ହେଇଗଲାଣି, ଆପଣ ପିନ୍ଧୁନାହାନ୍ତି, ଆପଣଙ୍କର ସିଚୁଏସନ ବର୍ତ୍ତମାନ ଲ ଆଣ୍ଡ ଅର୍ଡର ବି ଯେମିତି ଅଛି, ଲୋକମାନେ ପ୍ରାୟତଃ ବାହାରେ ପିନ୍ଧୁନାହାନ୍ତି। ତେଣୁ ସେଥିପାଇଁ ଆପଣଙ୍କର ସେଇ ଗୋଲ୍ଡକୁ ଏକ୍ସଚେଞ୍ଜ କରିକି ଆପଣ ନୂଆ ଗୋଲ୍ଡ ବି ଆପଣ ସେଇଠୁ ଆପଣ ନେଇପାରିବେ, ସୋ that ଆପଣ ଆଉ ସେମ୍ ଗୋଲ୍ଡ ଆପଣଙ୍କର ମେଣ୍ଟେନ ହେଇପାରିବ। ବ୍ୟବସାୟୀ ଯୋଉମାନେ ଅଛନ୍ତି, ସୁନା ଦୋକାନୀ ଯୋଉମାନେ ଅଛନ୍ତି, ତାଙ୍କର ବ୍ୟବସାୟ ବି ଚାଲିବ, ସେ ଇଣ୍ଡଷ୍ଟ୍ରି ପାଇଁ କିଛି ପ୍ରୋବ୍ଲେମ ହବନି। ପ୍ଲସ୍ ଆମ ପାଖରେ ଯୋଉ ଗୋଲ୍ଡ ଅଛି ସେଟାକୁ ରିସାଇକେଲ କରିପାରିବା। ଆପଣ କହିବେ ଆମ ପାଖରେ କେତେ ଗୋଲ୍ଡ ଅଛି? ଆପଣଙ୍କୁ ମୁଁ ଗୋଟେ କଥା କହିବି, ଆମେ ପାଖାପାଖି ୬୦୦ରୁ ୭୦୦ ଟନ୍ ଗୋଲ୍ଡ ଆମେ ପ୍ରତିବର୍ଷ ଇମ୍ପୋର୍ଟ କରୁଛୁ। କିନ୍ତୁ ତା ସହିତ ଆପଣ ଯଦି ଦେଖିବେ, RBI ପାଖରେ ମାତ୍ର ୮୮୦ ଟନ୍ର ଗୋଲ୍ଡ ଆମ ପାଖରେ ମାନେ ଆପଣଙ୍କର ରିଜର୍ଭ ରହିଛି।
କିନ୍ତୁ ଇଣ୍ଡିଆନ ହାଉସ ହୋଲ୍ଡ ପାଖରେ ଯଦି ଦେଖିବେ, ପାଖାପାଖି 34,600 ଟନ୍ ପାଖାପାଖି ଆମ ପାଖରେ ଗୋଲ୍ଡ ମାନେ ସେଭିଙ୍ଗସ ଆକାରରେ ପଡିଛି, ଯୋଉଟା କି କମ୍ପ୍ଲିଟ ତାର କିଛି ଭ୍ୟାଲୁ ନାହିଁ। ଯଦି ତାର ଭ୍ୟାଲୁ ଆମେ ଯଦି ଦେଖିବା, ପାଖାପାଖି 4.5 ଟ୍ରିଲିୟନ ଡଲାରରୁ 5 ଟ୍ରିଲିୟନ ଡଲାର ପର୍ଯ୍ୟନ୍ତ ପହଞ୍ଚିଯିବ। ତେଣୁ ଆମର ଇକୋନୋମି ଯଦି 4 ଟ୍ରିଲିୟନ ଡଲାର ଜିଡିପି ରହିଛି, ଆପଣ ଭାବନ୍ତୁ ଗୋଲ୍ଡର ରିଜର୍ଭ ପାଖାପାଖି 5 ଟ୍ରିଲିୟନ ଡଲାର। ତେଣୁ ସେଥିପାଇଁ ସେ ଗୋଲ୍ଡକୁ ଆମେ ୟୁଜ୍ କରିଲେ କିଛି ଅସୁବିଧା ନାହିଁ। ଏଟାକୁ ଆମେ ସିଷ୍ଟମକୁ ଗୋଟେ ସମସ୍ତଙ୍କ ସମସ୍ତ ହାତ ଧରିକି ୟୁନାଇଟ୍ ହେଇକି ଆମେ ଏଟାକୁ ସାମ୍ନା କରିବା। ଯେମିତି ପ୍ରଧାନମନ୍ତ୍ରୀ ଯୋଉ କଥା କହିଥିଲେ ଯେ ଆମେ ୱାର୍କ ଫ୍ରମ ହୋମ କରିବା କି ତେଲ ଆମେ କମ ୟୁଜ୍ କରିବା, ସେଥିପାଇଁ ପ୍ରଧାନମନ୍ତ୍ରୀ ନିଜେ ତାଙ୍କର କହିଛନ୍ତି 50% ଏନଭାଇକୁ କମ କରିବା ପାଇଁ, ଯୋଉଟା କି ଆପଣଙ୍କର ପ୍ୟାରେଡ ଏସବୁ ଯାହା ରହୁଛି ଗାଡି, ସେଥିରେ ପେଟ୍ରୋଲ ଏସବୁ କମ କରିବା ପାଇଁ। ତେଣୁ ଏଥିପାଇଁ ଆମକୁ ସିଷ୍ଟମକୁ ଦେଖିବା ପାଇଁ ପଡିବ ଯେ ଆମର ସିଷ୍ଟମକୁ ଆମକୁ ଆଗକୁ ନେବା ପାଇଁ ହେଲେ ଏଇ ସିଚୁଏସନ ଆମକୁ ଫଲୋ କରିବାକୁ ପଡିବ।
ବଢ଼ିବାରେ ଲାଗିଛି ସୁନା ଦର। ଆମଦାନୀ ଶୁଳ୍କ ବୃଦ୍ଧି ପରେ ହାଇଜମ୍ପ ମାରିଛି ସୁନା ଦର। 24 କ୍ୟାରେଟ୍ ସୁନା ଦର ଏକାଥରକେ 13,910 ଟଙ୍କା ବଢ଼ିଛି। 24 କ୍ୟାରେଟ୍ ସୁନା ଦର ହେଉଛି 1,67,890। 22 କ୍ୟାରେଟ୍ ସୁନା ଦାମ 12,750 ଟଙ୍କା ବଢ଼ିଛି। 10 ଗ୍ରାମ ପିଛା ଏବଂ ଦର ହେଉଛି 1,53,900 ଟଙ୍କା। ରାଉରକେଲା ସହରରେ ଆକାଶ ଛୁଆଁ ହେଉଛି ସୁନା ଦର। ସୁନା ଦୋକାନରେ ଲୋକଙ୍କର ଭିଡ଼ କମୁଛି।
ଦେଖନ୍ତୁ, ବର୍ତ୍ତମାନ ପୁଣି ସୁନା ଦର ବଢ଼ିଛି। ଯଦି କହିବା ବର୍ତ୍ତମାନର ରେଟ୍ କଥା କହିବା, ଅନେକ ବଢ଼ୁଛି। ନିଶ୍ଚିତ ଭାବରେ ଆମର ସୁନା ଦୋକାନ ଯିଏ ମାଲିକ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। अभी क्या वजह हो सकता है कि अभी इतना सोना का जो रेट है बढ़ा हुआ है?
जी नमस्कार, मैं मोहित प्रसाद। सर, जैसे कि आपको पता है कि मोदी जी ने 3 दिन पहले एक डिक्लेयर किया कि लोगों को बोला कि आप कृपया करके गोल्ड को अगले एक साल के लिए उसमें इन्वेस्ट ना करें। तो उसी के लिए कल गवर्नमेंट ऑफ इंडिया ने एक्साइज ड्यूटी जो कि 5% था उसको सीधे 15% कर दिया है, मतलब 10% का बढ़ोतरी कर दिया एक्साइज ड्यूटी में। इसलिए कल और आज का अगर आप गोल्ड प्राइस में देखेंगे तो लगभग 10-12% का बढ़ोतरी देखने को मिला गया है। फर्स्ट ऑफ ऑल तो एक्साइज ड्यूटी है रीज़न, एंड सेकेंडली है जो हमारा डेप्रिशिएटिंग रुपी वैल्यू है अगेंस्ट डॉलर, उसके कारण भी गोल्ड का रेट बढ़ता हुआ दिखा है।
अभी 24 कैरेट का, 22 कैरेट का कितना रेट?
जी, कल 24 कैरेट का रेट था लगभग 15,700-800, आज हो गया है लगभग 16,800 रुपया पर ग्राम। तो 11,000 रुपया का कल और आज में बढ़ोतरी है।
अच्छा, लगता है कि आगे ऐसा कुछ हो सकता है, बढ़ सकता है, जैसे युद्ध का माहौल है अभी?
देखिए, गोल्ड रेट जो बढ़ेगा ऑलरेडी बहुत बढ़ चुका है एंड और बढ़ेगा because जो युद्ध का माहौल है और जो इंडिया का करंट अकाउंट डेफिसिट है, जिसके लिए गवर्नमेंट ऑफ इंडिया मोदी जी ने बोला कि कृपया करके सोना ना खरीदे या तो पेट्रोल पे खर्चा कम करे, उस वो रीज़न है मेन जो हमारा रुपया डी वैल्यू हो रहा है उसके कारण हर चीज़ महंगा हो रहा है। तो इसलिए आने वाले दिनों में भी संभावना है कि जो 185 गोल्ड रेट जो ऑल टाइम हाई हो गया था वो अगले कुछ दिनों में हमारे गोल्ड ज्वेलरी के एक्सपर्ट ने ये प्रेडिक्ट किया है कि 1,90,000 या तो 2 लाख रुपया गोल्ड रेट हो जाएगा।
लोगों का अभी क्या रिएक्शन है, जैसे इतना बढ़ा हुआ है, लोग अभी आगे जैसे जैसे आ रहे थे, अभी आ रहे हैं लोग?
देखिए, इस अभी तो 2 ही दिन हुआ है ये चीज़ हुए एंड ये जो प्राइस हाइक हुआ है ये तो सिर्फ आज ही हुआ है, कल तक तो मार्केट बहुत अच्छा था और आज भी लोगों को थोड़ा सा पैनिक हो गया है, उनको वो कंफर्टेबल नहीं हो पा रहे हैं, उनको बिलीव नहीं हो रहा है कि एक दिन में 10-12 हज़ार रुपया बढ़ गया है। तो सुबह से अगर हमारे स्टोर में देखें तो ऐसा कम से कम 8-10 कस्टमर है जो कि 1-2 दिन पहले आके एस्टिमेट बना के गए थे, लेकिन आज आके जब वो रेट देख रहे हैं तो वो थोड़ा होल्ड कर दिए हैं। तो थोड़ा तो नेगेटिव सेंटिमेंट है ही, लेकिन देखते हैं क्या हो रहा है इन the long run.
ଆସିବୁ ବୋଲି ଭାବିଥିଲୁ ଗୋଲ୍ଡ କିଣିବା ପାଇଁ, କିନ୍ତୁ ହଠାତ୍ ଯେଉଁ ରେଟ୍ରେ ଗୋଲ୍ଡଟା ବଢ଼ିଗଲା, ତ ଆମେ ଆଜି ଆସିଥିଲୁ ପ୍ରସାଦ ଜୁଏଲର୍ସରେ କିଣିବା ପାଇଁ। ପାଖାପାଖି 1000 ସଡନଲି ରାଇଜ୍ କରିଗଲା ଗୋଲ୍ଡ ରେଟ୍। ତ ସେଥିପାଇଁ ଆମେ ଦୌଡ଼ିକି ଆସିଥିଲୁ କି ପରେ ଆଉ ନ ବଢ଼ିଯାଉ, ଆଉ ସେଥିପାଇଁ ଆମେ ଆସିଥିଲୁ। ଆଉ ଭଲ ଲାଗିଲା ଆଜି ଡିଜାଇନ୍ସ ଦେଖିକି।
ଯଦି କହିବା ଦର ବି ଥିବ କି ଆଗକୁ ଆଉ ବଢ଼ିବ କିଛି?
ହଁ, ଯେଉଁ ରେଟ୍ରେ ଧୀରେ ଧୀରେ ବଢ଼ୁଥିଲା ଆଉ ସଡନଲି ରାଇଜ୍ ହେଇଛି, ମୋତେ ଲାଗୁଛି ପରେ ଆହୁରି ବଢ଼ିପାରେ। ତ ମୁଁ ସମସ୍ତଙ୍କୁ କହୁଛି କି ଜଲ୍ଦି ଟିକେ ଆସିକି ବାଇ କରିଦିଅନ୍ତୁ, ପରେ ଆଉ ବେଶୀ ବଢ଼ିଗଲେ ଆମେ ମେ ବି ସଫର ହେଇପାରିବୁ କିଣିପାରିବୁ।
କ'ଣ ପାଇଁ ଏମିତି ବଢ଼ୁଛି ବୋଲି ଭାବୁଛନ୍ତି, କିଛି ଆଇଡ଼ିଆ ଅଛି?
ହଁ, ଏତେ ଆଇଡ଼ିଆ ତ ନାହିଁ। ମେ ବି ଯେଉଁ ଯୁଦ୍ଧ ପାଇଁ ହିଁ ଆମର ଗୋଲ୍ଡ ରେଟ୍ଟା ବଢ଼ୁଛି, ଯେବେ ଆମ ମୋଦି ସରକାର କହିଥିଲେ ତ।
ଦର ବଢ଼ିଛି, ପାଖାପାଖି ଆପଣଙ୍କ 1,62,000 ଆପଣଙ୍କର 24 କ୍ୟାରେଟ୍ ରହିଛି ଏବଂ ଭିଜୁଆଲ୍ ଟିକେ ଦେଖିବାକୁ ଚାହିଁବି ଏବଂ 22 କ୍ୟାରେଟ୍ ଯେଉଁ ରହିଛି 1,53,000 ପାଖାପାଖି ରହିଛି। ନିଶ୍ଚିତ ଭାବେ କହିବା ସୁନା ଦର ବଢ଼ିଛି ଏବଂ ଲୋକ ଯଦି କହିବେ ସୁନା ଦୋକାନରେ ବର୍ତ୍ତମାନ ଅଛୁ, ସୁନା ଦୋକାନରେ ମଧ୍ୟ ଲୋକ ସେଭଳି ଭାବରେ ଆସୁନାହାନ୍ତି। ଯେହେତୁ କିଣିବାକୁ ଗ୍ରାହକ ଆସୁଛନ୍ତି, ତାଙ୍କ ପାଇଁ କୌଣସି ପ୍ରକାର ତାଙ୍କୁ ଟିକେ ବାଧୁଛି, କାହିଁକିନା ସୁନା ଦର ବଢ଼ିଛି। ନିଶ୍ଚିତ ଆଶା କରିବା ଆଗାମୀ ଦିନରେ କ'ଣ ହେଉଛି, ନିଶ୍ଚୟ ସମସ୍ତଙ୍କ ଉପରେ ନଜର ରହିବ। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ନ୍ୟୁଜ୍।